ମା ଖୋଜେ ମମତାଟିଏ, ମମତା ଖୋଜେ ନଈ। ସେଇ ନଈରେ ଭାସିଯିବା ପାଇଁ ସ୍ନେହର ଆଦରରେ କେତେ ଯେ ସାଥୀ ଭାବନ୍ତି। ସେ ପ୍ରକାରର ଏକ ଦୁଃଖଦ ବିଷୟ ଯେ ମା ଖୋଜୁ, ପୁଅ ଖୋଜୁଛି ମାଆକୁ, ମା କିନ୍ତୁ ଫେରିବା ପାଇଁ ଚାହୁଁନି ଛୁଆ ପାଖକୁ। ଯେ ପ୍ରକାରର କିଛି ବିବାଦ ସୃଷ୍ଟି ହେଇଛି ତୁଳସୀ ଗଣନାଟ୍ୟର ହିରୋଇନ୍ ସୋନାଲି ମ୍ୟାଡ଼ାମ୍। ତ ସୋନାଲି ମ୍ୟାଡ଼ାମ୍ ଏବେ ଛୁଆକୁ ଖୋଜୁନାହାନ୍ତି, କେବଳ ଖୋଜୁଛନ୍ତି ନାଣ୍ଡୁ ବାବୁଙ୍କୁ। ଯେ ନାଣ୍ଡୁ ବାବୁ ଗୋଟେ ପରର ସଂସାରକୁ ଭାଙ୍ଗି ଦେଇଛନ୍ତି, ଚୁରମାର କରିଦେଇଛନ୍ତି। ମୁଁ କାଲି ଦେଖୁଥିଲି ଜଣେ ଲେଡ଼ି ଆଡ଼ଭୋକେଟ୍ ମୋନାଲିସା ମ୍ୟାଡ଼ାମ୍ ବଢ଼ିଆ କଥା କହୁଥିଲେ ସେ ଷ୍ଟୁଡ଼ିଓରେ, ତାଙ୍କ ଷ୍ଟୁଡ଼ିଓକୁ ଡକା ହେଇଥିଲା। ଯେ କ'ଣ ନା ସୋନାଲି ମ୍ୟାଡ଼ାମ୍ ଆଜି ଯେଉଁ ଷ୍ଟାର ହେଇଛନ୍ତି, କାହା ପାଇଁ ହେଇଛନ୍ତି? ସେଇ ଯେଉଁ କହୁଛନ୍ତି ମୋତେ ଭଗେଇକି ନେଇ ଆସିଲେ, ମୁଁ 13-14 ବର୍ଷର ଅଜ୍ଞାନ ବାଳିକା ଥିଲି, ମୋତେ ନେଇ ଆସିଲେ, ମୋ ସହିତ ଶାରୀରିକ ସମ୍ପର୍କ ରଖିଲେ, ମୋତେ ଆଣି ଯାତ୍ରା ପାଟିରେ ଛାଡ଼ି ଦେଇଗଲେ। ଆରେ ଭଗବାନଙ୍କୁ ସେଇଟା ହିଁ ଡାକ। ଯଦି ସେ ସେତିକି ନ କରିଥାନ୍ତେ ତମେ ଆଜି ଷ୍ଟାର ହେଇନଥାନ୍ତ କି ତୁଳସୀ ଗଣନାଟ୍ୟ ତୁମକୁ 30 ଲକ୍ଷ ଦେଉନଥାନ୍ତା। ତ ବେଳେବେଳେ ଭଗବାନ କ'ଣ କରନ୍ତି ନା କିଛି ନା କିଛି କାହା ମାଧ୍ୟମରେ ଦେଇଥାନ୍ତି ପ୍ରତ୍ୟେକ ମଣିଷ ପାଇଁ ବା ଆମକୁ ମଧ୍ୟ। ସେ ପ୍ରକାରର କାହାର ମାଧ୍ୟମରେ ଭଗବାନ କାହାକୁ କିଛି ଦେଇଥାନ୍ତି। ଦେଖିବେ ବେଳେବେଳେ ଶୁଣିଥିବେ କିଛି ଅଭାବ ପରିବେଶର ପିଲା କୋଟିପତି ହେଇଯାଆନ୍ତି। କେମିତି ନା ଭଗବାନ କିଛି ମାଧ୍ୟମରେ ତାଙ୍କୁ ଦେଇଥାନ୍ତି। ଏବେ ଜଷ୍ଟ ତ IPL ଖେଳ ଚାଲିଥିଲା। IPL ଖେଳରେ ଗରିବ ପିଲା ଯେ ଆଜି 3 କୋଟି ଟଙ୍କାର ପ୍ରାଇଜ୍ ଜିତିଛନ୍ତି, ଥାର୍ ଗାଡ଼ି ମଧ୍ୟ ପାଇଛନ୍ତି। କ'ଣ ଏଇଟା ସମ୍ପୂର୍ଣ୍ଣ ଭଗବାନଙ୍କର ଦାନ। ଯେତେକ ଯେଉଁ ଭଦ୍ର ଯେଉଁ ଓଡ଼ିଶାରୁ 5 ଜଣ ପାଇଲେଣି, ସେଇ 5 ଜଣ ସମସ୍ତଙ୍କୁ ଦେଖିବ, ସମସ୍ତେ ହେଉଛନ୍ତି ଗରିବ। ଯେ ଜଣେ ପାଇଲେ ଯାଜପୁର ଧର୍ମଶାଳାରୁ, ଜଣେ ପାଇଲେ ପୁରୀରୁ, ଜଣେ ପାଇଲେ ମୟୂରଭଞ୍ଜରୁ, ଜଣେ ପାଇଲେ ଆପଣଙ୍କର ଜଗତସିଂହପୁରରୁ। ଏମିତି ଯେଉଁ ପ୍ରକାର ଯେଉଁ 5 ଜଣ ପାଇଲେ ପ୍ରାଇଜ୍ ବା 3 କୋଟି ବା ଥାର୍ ଗାଡ଼ି, ଏଇଟା ସମ୍ପୂର୍ଣ୍ଣ ଭଗବାନଙ୍କର ଦାନ। ଏଇଟା ସମସ୍ତେ ଜାଣିଛନ୍ତି ଯେ ଭଗବାନ ହିଁ ୟାର ସୃଷ୍ଟିକର୍ତ୍ତା, ଯେ କାହାକୁ କ'ଣ କେତେବେଳେ ମିଳିବ ସେଇ କଥା କେବଳ ଭଗବାନ ହିଁ କୁହନ୍ତି। ଆଉ ସୋନାଲି ମ୍ୟାଡ଼ାମ୍ ଆଜି ଯେଉଁ କହୁଛନ୍ତି, ଆଜି ଅହଙ୍କାରରେ ବସିଛନ୍ତି, ଯେହେତୁ ଆଜି ପଇସା କମାଉଛନ୍ତି, ସେଥିପାଇଁ ସ୍ୱାମୀ, ଛୁଆ, ସଂସାର, ଶାଶୁ ଶ୍ୱଶୁରଙ୍କ କଥା ସମ୍ପୂର୍ଣ୍ଣ ଭୁଲି ଯାଉଛନ୍ତି। କାହିଁକିନା ତାଙ୍କୁ ହିଁ ନାଣ୍ଡୁବାବୁ କେବଳ ଦରକାର। ଆଉ ଏ କଥା ସମସ୍ତେ ଜାଣିଛନ୍ତି। କାଲି ବି ଆଉ ଜଣେ ବୟସ୍କ ଲୋକ କହୁଥିଲେ, କହିଲେ ସେ ଠାକୁରଙ୍କ ଉପରେ ହାତ ରଖି କୁହନ୍ତୁ ନାଣ୍ଡୁବାବୁ ତାଙ୍କ ବାପା ବୋଲି କହିପାରିବେ? ନାଣ୍ଡୁବାବୁଙ୍କ ସହିତ ତାଙ୍କର ଅନୈତିକ ସମ୍ପର୍କ କିଛି ନାହିଁ। ଆଉ ନାଣ୍ଡୁବାବୁ ଏଇ ଯେଉଁ ବ୍ୟାୟାମ ଯେଉଁ ଓକିଲ ମହୋଦୟ ବ୍ୟାମକେଶ ବାବୁ, ଇଏ ତ ଜେଲ୍ ଯାଇଥିଲେ, ପୁଣି ଜେଲ୍ ଯିବା ପାଇଁ ବି ଏ ପ୍ରସ୍ତୁତ ହୁଅନ୍ତୁ। କାହିଁକି ନା ଇଏ ବାବୁ ଜଣଙ୍କର ବଡ଼ ଲାଞ୍ଚୁଆ ଓକିଲ। ତ ତୁମେ ଓକିଲାତି କର, ଓକିଲାତି କର ଯେ କାହାର ସଂସାରକୁ ଭାଙ୍ଗି ଓକିଲାତି କରନି, ଠିକ୍ ଅଛି। ତୁମେ ଯେ ଏଇ ସୋନାଲି ମ୍ୟାଡ଼ାମକୁ ନେଇକି ତୁମ ନାଣ୍ଡୁବାବୁଙ୍କ କେସ୍ ପାଖରୁ ମୁଁ ଆପଣଙ୍କୁ ଜାଣିଛି ଯେ ନାଣ୍ଡୁବାବୁର ଆପଣ ହେଉଛନ୍ତି ଚାମଚା, ଯେ ଆପଣ ନାଣ୍ଡୁବାବୁଙ୍କ ପାଖରୁ ଲକ୍ଷ ଲକ୍ଷ ଟଙ୍କା ନେଇ ତାଙ୍କ କେସ୍ ଲଢ଼ୁଛନ୍ତି। ତାପରେ ଆପଣ ସେଇ ସୋନାଲି ମ୍ୟାଡ଼ାମର କେସ୍ ସେଇ ନାଣ୍ଡୁବାବୁ ହିଁ ଦେଇଛନ୍ତି। ଆଉ ୟାର ମୁଖ୍ୟ ପରଦା ପଛରେ ରହିଛନ୍ତି ନାଣ୍ଡୁବାବୁ। ନାଣ୍ଡୁବାବୁ ଆସୁନାହାନ୍ତି, ପଛରେ ରହିକି ସେ ଗୁଳି ଫୁଟଉଛନ୍ତି, ଯେ ସେଇ ଗୁଳିରେ ଶିକାର ହେଉଛନ୍ତି କିଏ? ସୋନାଲି ମ୍ୟାଡ଼ାମ। କାହିଁକିନା ସୋନାଲି ପଣ୍ଡା ଚାଲିଗଲେ ତୁଳସୀ ଗଣନାଟ୍ୟରୁ ନାଣ୍ଡୁବାବୁଙ୍କର ସବୁ ଗୁମର ଖୋଲିଯିବ। ତ ନାଣ୍ଡୁବାବୁ ସେଥିପାଇଁ କ'ଣ କରୁଛନ୍ତି ନା ଆଇନରେ ହେଉ ବା ଆପଣଙ୍କର ଟଙ୍କାରେ ହେଉ, ଏଇସବୁ କୁକର୍ମର ଫଳ ସେ ସାଉଁଟି ଚାଲିଛନ୍ତି। ସେଇଟା ଖୁବ୍ ଶୀଘ୍ର ଆପଣଙ୍କୁ ନାଣ୍ଡୁବାବୁ ଏ ସାରା ଓଡ଼ିଶାବାସୀ ଆପଣଙ୍କୁ ଚେତେଇ ଦେବେ ଯେ ଆପଣ କ'ଣ କରୁଛନ୍ତି। ଟିକେ ଅପେକ୍ଷା କରନ୍ତୁ, ଦେଖିବେ ସମୟ ଦିନେ ଭଗବାନ ତ ନିଶ୍ଚିତ ଅଛନ୍ତି। ଭଗବାନ ବେଳେବେଳେ ଦଣ୍ଡ ଯେତେବେଳେ ଦିଅନ୍ତି ଟିକେ ସମୟ ଲାଗେ, କାହିଁକିନା ଖରାପ ଜିନିଷଟା ଶୀଘ୍ର ସ୍ପ୍ରେଡ଼ ହୁଏ ଆଉ ଭଲ ଜିନିଷଟା ଟିକିଏ ସମୟ ଲାଗେ, ସେଇଟା ସମସ୍ତେ ଜାଣିଛନ୍ତି। ସତ୍ୟର ସବୁବେଳେ ଜୟ।
ଆଉ ଅଧର୍ମର ସବୁବେଳେ ବିନାଶ, ଏ କଥା ଆମେ କହୁନେ, ଏ କଥା ସାରା ସଂସାରରେ ଲୋକ ଜାଣିଛନ୍ତି। ତେଣୁ ଅପେକ୍ଷା କରନ୍ତୁ ନାଣ୍ଡୁ ବାବୁ, ଆପଣ କାହାର ଅନିଷ୍ଟ ଚିନ୍ତା କରୁଥିଲେ ଆପଣଙ୍କର ନିଶ୍ଚିତ ଅନିଷ୍ଟ ହେବ। ଯେଉଁ ଆଉ କିଛି ଭାଇମାନେ ଯେ କହୁଛନ୍ତି ଯେ 10 ବର୍ଷ ହେଲାଣି ଯେ ତାଙ୍କ ସ୍ୱାମୀ ତାଙ୍କୁ ନେଉଥିଲେନି କାହିଁକି, ଏବେ ଷ୍ଟାର ହେଲା ପରେ କାହିଁକି ସେ କହୁଛନ୍ତି ନେବା ପାଇଁ। ଦେଖନ୍ତୁ, ସେ ତ ଏବେ ବି କହୁଛନ୍ତି 2 ବର୍ଷ ତଳେ ତାଙ୍କ ଛୁଆ ସହିତ ରିଲ୍ସ କରିଥିଲେ। ସେ ରିଲ୍ସ ମଧ୍ୟ ଆପଣମାନେ ଦେଖନ୍ତୁ। ଯଦି ତାଙ୍କ ଛୁଆ ସହିତ କିଛି ସ୍ୱାମୀ ସହିତ ସମ୍ପର୍କ ନଥିଲା, ସେ କେଉଁ ସମ୍ପର୍କ ନେଇକି ଆସିକି ଛୁଆ ସହିତ ରିଲ୍ସ କରୁଥିଲେ ବା ତାକୁ ପଇସା ଦେଉଥିଲେ ସାଇକେଲ କିଣିବା ପାଇଁ, ତାକୁ ଚକୋଲେଟ୍ ଖାଇବା ପାଇଁ ପଇସା ଦେଉଥିଲେ, ଏଇସବୁ ଦେଉଥିଲେ। ସୋନାଲି ମ୍ୟାଡ଼ାମ୍ ତ ଯଦି କରିନଥିଲେ, ଆପଣ ଦେଖନ୍ତୁ ତାଙ୍କର ରିଲ୍ସ ଦେଖନ୍ତୁ, ଆମେ ଦେଖିଛୁ ରିଲ୍ସ, ତାଙ୍କ ପୁଅ ସହିତ ସେ ରିଲ୍ସ କରିଛନ୍ତି। ସାରା ଓଡ଼ିଶାବାସୀ ଦେଖନ୍ତୁ, ଆଉ ପ୍ରତ୍ୟେକ ଓଡ଼ିଆ ଦେଖନ୍ତୁ ଯେ ଏଇ ଜିନିଷଟା ସତ୍ୟ କି ମିଥ୍ୟା। ଯେ କାହିଁକି ନା ଗୋଟେ ସଂସାରର କଥା, ଗୋଟେ ପିଲା ତା ମାଆକୁ ଫେରି ପାଆନ୍ତା, ଗୋଟେ ସ୍ୱାମୀ ତା ସ୍ତ୍ରୀକି ଫେରି ପାଆନ୍ତା, ଆଉ ଗୋଟେ ବାପ ନା ଶାଶୁ ଶ୍ୱଶୁର ତାଙ୍କ ବୋହୂକୁ ଫେରି ପାଆନ୍ତେ, ଏଇଟା କେତେ ଖୁସି ଲାଗନ୍ତା। କାହିଁକି ନା ପଇସା ତ ସମସ୍ତେ କମେଇ ପାରିବା, ଆମେ ପାପ କଲେ ବି ବହୁତ ପଇସା କମେଇ ପାରିବା। ପାପର ପଇସାରେ କ'ଣ କରିବା? କେହି ଭଲ ରହିନାହାନ୍ତି। ଅଧର୍ମର ପାପର ବିନାଶ ଦିନେ ନିଶ୍ଚିତ ଘଟିବ, ଯେଉଁଟାକି ସୋନାଲି ମ୍ୟାଡ଼ାମ୍ ଆଉ ଯେଉଁ ନାଣ୍ଡୁବାବୁଙ୍କର ପାପର ପେଢ଼ିରେ ବନ୍ଧା ହେଇକି ଅଛନ୍ତି। ତେଣୁ ଦିନେ ତ ୟାର ନିଶ୍ଚିତ ପର୍ଦ୍ଦାଫାଶ ହେବ। ଆଉ ନାଣ୍ଡୁବାବୁଙ୍କର ତ ଅଧପତନ ସବୁଆଡ଼େ ଘଟିଲାଣି, ସାରା ଓଡ଼ିଶାବାସୀ ତାଙ୍କୁ ନିନ୍ଦା କଲେଣି, ଆଉ ଖାଲି FIR ମଧ୍ୟ କରାଗଲାଣି। କେବେ ନାଣ୍ଡୁବାବୁ ଜେଲକୁ ଯାଉଛନ୍ତି ଏଇଟା ଖାଲି ଓଡ଼ିଶାବାସୀ ଦେଖିବେ। ଓଡ଼ିଶାବାସୀ ଆଜି ସଜାଗ ହୁଅନ୍ତୁ। 4.5 କୋଟି ଓଡ଼ିଆ ଭାଇଙ୍କୁ ମୋର ଏତିକି ଅନୁରୋଧ ଯେ ସମସ୍ତେ ସ୍ୱର ଆନ୍ଦୋଳନ କରନ୍ତୁ, ନାଣ୍ଡୁବାବୁଙ୍କର ସମସ୍ତ ଯାତ୍ରା ପାର୍ଟିକି ବ୍ୟାନ୍ କରନ୍ତୁ, କେଉଁଠି ବି ତାଙ୍କ ଯାତ୍ରାକୁ ଦେଖିବାକୁ ଯାଆନ୍ତୁନି। ଦେଖିବେ ସିଏ ପୁଣି ଆପେ ଆପେ ତାଙ୍କର ଯେଉଁଠି ଆସିଥିଲେ ସେଇଠିକି ପଳେଇଯିବେ। ଏତିକି କରନ୍ତୁ, କାହିଁକିନା ନାଣ୍ଡୁବାବୁଙ୍କର ଆଜି ଯେଉଁ ଅଧର୍ମ କୁକର୍ମ ଉପାୟରେ ଯେଉଁ ପଇସା ରୋଜଗାର କରୁଛନ୍ତି, ସେଇ ପଇସା ବଳରେ ସେ ଦେଖାଉଛନ୍ତି ଆମେ ସାରା ଓଡ଼ିଶାବାସୀଙ୍କୁ ଆମେ ଆମ ପାଦ ତଳେ ଚାପି ରଖିବା ନାହିଁ। ଓଡ଼ିଶାବାସୀ ଚାହିଁଲେ ଆପଣଙ୍କୁ ଯେଉଁଠି ଆସିଥିଲେ ଆପଣଙ୍କୁ ସେଇଠି ଫୋପାଡ଼ି ଦେବେ। ଆଉ ତେଣୁ ସମୟକୁ ନାଣ୍ଡୁବାବୁ ଅପେକ୍ଷା କରନ୍ତୁ, ଆପଣଙ୍କର ଅଧପତନର ସମୟ ଘଟି ଆସିଗଲାଣି। ତ ଆପଣଙ୍କ ଯାତ୍ରାପାଟି ବି ଯେଉଁଠି ଯାଉଛି ଏବେ ବି ତ ବନ୍ଧା ପଡ଼ିଛି, ଥାନାରେ FIR କରାହେଉଛି, ଆପଣମାନେ ସୋସିଆଲ ମିଡ଼ିଆରେ ଦେଖୁଥିବେ। ତ ସୋନାଲି ମ୍ୟାଡ଼ାମ୍ ଯେଉଁ ଚାହୁଁଛନ୍ତି ମୁକ୍ତି, ସୋନାଲି ମ୍ୟାଡ଼ାମ୍ ଏଇ ବୟସରେ ଆପଣ କ'ଣ ନାଣ୍ଡୁବାବୁକୁ ମ୍ୟାରେଜ୍ କରିଛନ୍ତି? ଓଡ଼ିଶାବାସୀ ଦେଖନ୍ତୁ, ନାଣ୍ଡୁବାବୁଙ୍କର ଆମେ ସିନା କହୁଛନ୍ତି, ତାଙ୍କର ସୋନାଲି ପଣ୍ଡା କେମିତି ହେଲେ ତାଙ୍କୁ ଆଗେ ପଚାରିବା। ଆଉ ସେ କ'ଣ କି ପରଦା ପଛରେ ରହିକି ସୋନାଲିକୁ ସୋନାଲି ପଣ୍ଡା କରିଛନ୍ତି ଯେ ପ୍ରକୃତରେ ସୋନାଲି ପଣ୍ଡା ନୁହନ୍ତି, ସେ ହେଉଛନ୍ତି କାଗେଜି ପଲେଇ। ଆଉ ଏଇ କାଗେଜି ପଲେଇ ଆଜି ଏ ଅହଙ୍କାର ଭିତରେ ରହୁଛନ୍ତି କାହିଁକି ନା ଏଇ ଆଜି ଷ୍ଟାର ହେବାର ମୂଳ କାରଣ ହେଉଛି ଜନ୍ ବାବୁ ବା ତାଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତରାୟ। ଯେତେବେଳେ ସେ କହୁଛନ୍ତି ଆଜ୍ଞା ମୁଁ ନାବାଳିକା ହେଇଥିଲି, ମୋର କଳା ପ୍ରତି ଭଲ ପ୍ରଦର୍ଶନ ଥିଲା, ମୁଁ ସେଥିପାଇଁ କଳା ଜଗତକୁ ଯିବା ପାଇଁ ଚାହୁଁଥିଲି, ଏଇ ଶ୍ରୀକ୍ଷେତ୍ର ସାମନ୍ତରାୟ ତାଙ୍କୁ ଆଣିକି କଳା ଜଗତରେ ପହଞ୍ଚେଇଥିଲେ। ଆଉ ଯେତେବେଳେ କମ୍ ବୟସର ପିଲାଟି ସୋନାଲି ବା କାଗେଜି ପଲେଇ ସେତେବେଳେ ନାଣ୍ଡୁବାବୁଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଗଢ଼ି ଉଠିଥିଲା ବା ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ସେତେବେଳେ କ'ଣ କରିଥିଲେ ନା ତାଙ୍କର ସ୍ୱାମୀକୁ ଏଠି ଆଉଟ୍ କରିବା ପାଇଁ ବିଭିନ୍ନ ଅଙ୍କୁଶ ଲଗାଇ ତାଙ୍କୁ ବିଦା କରିଦିଆଯାଇଥିଲା। ଆଉ ଯାହାଫଳରେ କି ଆଜି ସୋନାଲି ପଣ୍ଡା ଏତେ ବଡ଼ ଷ୍ଟାର ହେଇଗଲେ। କାହା ପାଇଁ ଷ୍ଟାର ହେଇଛନ୍ତି? ଯଦି ଶ୍ରୀକ୍ଷେତ୍ର ଯଦି ତ ଆପଣଙ୍କୁ ନେଇକି ବିଲ କେଉଁଠି କମ୍ପାନୀରେ କାମ କରେଇଥାନ୍ତେ, କେଉଁଠି ଘରେ ଆପଣଙ୍କୁ ରୋଷେଇବାସ କରିବା ପାଇଁ ଦେଇଥାନ୍ତେ, ଆପଣ କ'ଣ ଏତେ ବଡ଼ ଷ୍ଟାର ହେଇଯାଇଥାନ୍ତେ? ସବୁକୁ ଭୁଲିଗଲେ। କାହା ପାଇଁ ଆପଣ ଆଜି ଏତେ ବଡ଼ ଷ୍ଟାର ହେଇଛନ୍ତି ନା? ତେଣୁ ସେଇ ଆପଣଙ୍କୁ ଯିଏ ହାତ ଧରିକି ଯେଉଁ ଲୁଚେଇକି ନେଇ ଆସିଥିଲେ ବା ଆପଣ ହିସାବରେ ତାଙ୍କ ବିରୁଦ୍ଧରେ ପୋସ୍କୋର ମକଦ୍ଦମା ଯେଉଁ ଦେଉଛନ୍ତି ଯେ ମୋ ସହିତ କମ୍ ବୟସରୁ ଶାରୀରିକ ସମ୍ପର୍କ ରଖିଥିଲେ, ଠିକ୍ ଅଛି, ଶାରୀରିକ ସମ୍ପର୍କ ସମସ୍ତେ ରଖୁଛନ୍ତି, ଗାଁ ଗହଳିରେ କ'ଣ ହେଉନି? ବହୁତ କମ୍ ବୟସର ଛୁଆ ବି ଏବେ ସୁଦ୍ଧା ମ୍ୟାରେଜ୍ କରିକି ଛୁଆ ପିଲାଙ୍କର 2ଟା 3ଟା ଛୁଆଙ୍କର ହେଲେଣି। 14-15 ବର୍ଷର ମୁଁ ଗାଁ ଗହଳିରେ ଦେଖିଛି ବି ଆଗରୁ ସବୁ ବାଲ୍ୟ ବିବାହ ହେଉଥିଲା, ସେମାନେ ସବୁ ପିଲା ଛୁଆ ଜନ୍ମ କରି ସଂସାର କରି ରହିଛନ୍ତି। ଆଉ ଆପଣଙ୍କୁ କହୁଛନ୍ତି ଆଜି ତାଙ୍କ ବିରୁଦ୍ଧରେ, ଯେଉଁ ସ୍ୱାମୀ ଆପଣଙ୍କୁ ଆଣିକି ଏଇ ଜାଗାରେ ପହଞ୍ଚେଇଥିଲେ, ଯଦି ଆପଣଙ୍କୁ ଘରେ ରୋଷେଇବାସ କରିବା ପାଇଁ ଦେଇଥାନ୍ତେ, ଆପଣ କ'ଣ ଆଜି ଷ୍ଟାର ହେଇପାରିଥାନ୍ତେ? ସବୁ ଭୁଲିଗଲେ। ସୋନାଲି ମ୍ୟାଡ଼ାମ୍ ଖୁବ୍ ହୁସିଆର।
ଦିନେ ଦେଖିବେ ଏ ଛୁଆ ବି ଆପଣଙ୍କୁ ଦିନେ ମା ବୋଲି କହିବନି। ଆଉ ଆପଣଙ୍କୁ ନାଣ୍ଡୁ ବାବୁ ନା, ଯେତେବେଳେ ଆପଣଙ୍କର ଯୌବନର ବୟସ ସୀମା କମିଯିବ, ଆପଣଙ୍କୁ ସେଇ ଅଳିଆ ଗଦାକୁ ଫୋପାଡ଼ି ଦେବେ। ଆଉ ଏଇ ଛୁଆ ନା, ଯେଉଁଟାକୁ ଛୁଆକୁ ଜନ୍ମ ଦେଇଛନ୍ତି, ସେଇ ଛୁଆ ହିଁ ଆପଣଙ୍କ ମୁହଁରେ ମୁଁ ଟିକେ ନିଆଁ ଦେବ। ଭୁଲି ଯାଆନ୍ତୁନି, ଆପଣଙ୍କ ସଂସାର ଅଛି, ସମସ୍ତଙ୍କ ସଂସାର ନଥିଲେ ଆପଣଙ୍କ ଜୀବନଟା ମୂଲ୍ୟହୀନ। ତେଣୁକରି ଆପଣ ବହୁତ ପଇସା କମେଇ ପାରିବେ, କିନ୍ତୁ ସଂସାର ଯାହାର ନାହିଁ ତାକୁ କ'ଣ କହନ୍ତି ଜାଣିଛନ୍ତି ତ? ଏଇ କଥା ମୁଁ କହିବିନି, ଏ କଥା ଓଡ଼ିଶାବାସୀ କହିବେ, ଆପଣଙ୍କୁ ଚେତେଇ ଦେବେ। ଜୟ ଜଗନ୍ନାଥ।